ଜଗନ୍ନାଥ ସମସ୍ତଙ୍କୁ। ସବୁ ଏଇନା ରାତି 12:30 ଆସିଯାଇଛି ପୁରୀ। ପୁରୀ ରାତି 12:30ରେ ବି ପ୍ରଚୁର ମାତ୍ରାରେ ଭିଡ଼। ସେଇଠି ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର, ଏଇଠି ଠିଆ ହେଇଛି ତିନି ରଥ। ମହାପ୍ରଭୁଙ୍କ ଜଗନ୍ନାଥ ମନ୍ଦିର, ମନ୍ଦିର ଉପରେ ଜହ୍ନ, ଆଉ ସେଇଠି ଠିକ୍ ଠିଆ ହେଇଛି ତିନି ରଥ। ଦେଖିବା, ଆଜି ସେମିତି ତ କିଛି ମୋଟିଭ୍ ନଥିଲା, ଗୋଟେ ଭୋଜି ଆସିଥିଲୁ ନିମାପଡ଼ା ଗୋପ, ଭୋଜିରୁ ବାହାରିଲୁ, ହଠାତ୍ ପ୍ଲାନିଂ କଲେ, ପ୍ଲାନିଂରୁ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ ଜଗନ୍ନାଥ ମନ୍ଦିର। ଯାହା ହଉ ଭାଗ୍ୟରେ ଥିଲା, ନହେଲେ ସେମିତି କିଛି ଉଦ୍ଦେଶ୍ୟ ନଥିଲା ପୁରୀ ଆସିବା। ଭାଗ୍ୟରେ ଥିଲା, ଠାକୁର ଡାକିଲେ, ଆସିକି ପହଞ୍ଚିଗଲୁ। ମୋ ମିସ୍ କହୁଥିଲେ, ମୋ ମିସେସ୍ ମିସ୍ ମାରିଓ କହୁଥିଲେ ପୁରୀ ଯିବା ପାଇଁ, କିନ୍ତୁ ତାଙ୍କୁ ମନା କରିଥିଲି, କିନ୍ତୁ ଭାଗ୍ୟ ଡାକିଛି, ପହଞ୍ଚି ଯାଇଛି। ଯାହା ହଉ ଜଗନ୍ନାଥ ଟିକେ ଦର୍ଶନ କରିବା ଯିବା। ଲୋକ ଦେଖ, ଲୋକ ଏଠି ରାତି 12:30ରେ ବି ଅଛନ୍ତି। ଜଗନ୍ନାଥ ମନ୍ଦିର। ଭିଡ଼। ଜଗନ୍ନାଥଙ୍କ ରଥ। ଜଗନ୍ନାଥଙ୍କ ରଥ ପାଖରେ ଆମେ ପହଞ୍ଚିଗଲୁ। ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଯାଉ, ଜଗନ୍ନାଥଙ୍କର ବଢ଼ିଆ ଦର୍ଶନଟା ହେଲା। ଫାଙ୍କାରେ ଆସିଥିଲୁ ବୋଲି ବଢ଼ିଆ ଦର୍ଶନଟେ ପାଇଲୁ। ରାତିରେ ଲୋକ ଗହଳି ଅଛନ୍ତି, କିନ୍ତୁ ଦର୍ଶନ କିନ୍ତୁ ବଢ଼ିଆ ହେଇପାରୁଛି ଆରାମସେ। ଆଗ ପଛ ତ ଫାଙ୍କା ଅଛି, ଆଗକୁ ଆରାମସେ ଯିବେ। 10-15 ମିନିଟ୍ ପର୍ଯ୍ୟନ୍ତ ଆପଣ ଦିଅଙ୍କୁ ଦର୍ଶନ କରିପାରିବେ, କିଛି ଅସୁବିଧା ନାହିଁ। ବଢ଼ିଆ ଦର୍ଶନ ହେଉଛି, ପୁରା କୋଅପରେଟିଭ୍ ଦର୍ଶନ। ଆଉ କ'ଣ କହିବି, ଆଉ ସକାଳେ ରଥଯାତ୍ରାରେ ଆସିଥିଲେ ବି ଏଭଳିଆ ଦର୍ଶନ ପାଇବେନି। ମୋ ସାଙ୍ଗରେ ମିଷ୍ଟର ଅନିକେତ ପଟ୍ଟନାୟକ। ହ୍ୟାଲୋ, କେମିତି ଲାଗିଲା ତମକୁ ରଥ ଜଗନ୍ନାଥ ଦେଖିବାକୁ?
ବହୁତ ବଢ଼ିଆ।
ଦର୍ଶନଟା କେମିତି ହେଲା ତମର?
ବେଶୀ ଭିଡ଼ ନଥିଲା, ସିଧା ସିଧା ଠାକୁରଙ୍କୁ ଦେଖିକି ଆସିହେଲା। ଆଉ
ଅନୁଭୂତି?
ଅନୁଭୂତି ଆଜ୍ ୟୁଜୁଆଲ୍, ସବୁ ବର୍ଷ ଠାକୁରଙ୍କ ଦର୍ଶନ କଷ୍ଟ ନହେଲେ ଭଲ ଲାଗେ ନାହିଁ।
କିନ୍ତୁ
ଆଉ ଟିକେ ଧକ୍କା ପେଲା ଖାଇଲେ ହିଁ ମଜା ଲାଗେ।
କିନ୍ତୁ ଧକ୍କା ପେଲା ବେଶୀ ବି ହେଇନି, ଆରାମସେ।
ବେଶୀ ବି ହେଇନି।
ମୁଁ ନହେଲେ ଅଙ୍ଗେଭୂତି ମୁଁ କହିଦେଇଥାନ୍ତି ବହୁତ ଧକ୍କା ପେଲା ଆସନି ବୋଲି, କିନ୍ତୁ ଧକ୍କା ପେଲା ବେଶୀ ନାହିଁ। କିନ୍ତୁ ରାତି 12ଟା ଗୋଟେ ବି ବାଜିନି, ଆମେ ଦର୍ଶନ ସାରିକି 12ଟାରେ ପହଞ୍ଚିଲୁ, ଗୋଟେ ବାଜିନି, ଆମେ ଦର୍ଶନ ସାରିକି ପଳୁ। ଏଭଳିଆ ଅଛି। ସେ ଯାହା ହେଲା ହେଲା, କିନ୍ତୁ ବଢ଼ିଆ ଦର୍ଶନ। ମୁଁ ଆପଣ ଯଦି ଫ୍ୟାମିଲି ନେଇକି ଆସୁଛନ୍ତି ତାହେଲେ ଗୋଟେ ଅଲଗା କଥା। ଯଦି ପୁଅ ପିଲାମାନେ ଖାଲି ଯଦି କିଏ ଆସୁଛନ୍ତି ବାଇକ୍ରେ 4-5 ଜଣ ଆସ, ଏଇ ରାତି 12ଟା 1 ବେଳେ ଆସିକି ପହଞ୍ଚ, ବଢ଼ିଆ ଦର୍ଶନ କରିବ, ଘରକୁ ଯିବେ, କିଛି ଅସୁବିଧା ନାହିଁ। ମୁଁ ଆପଣଙ୍କୁ ଜଣେଇଦେଲି, ଆଉ ଏତିକି ରଖୁଛି। ଏବେ ଘରକୁ ଯିବା, going to Bhubaneswar. Tata, bye bye, ନମସ୍କାର।